Good morning guys, welcome back to our YouTube channel Raj Online Education Center. ଆଜି ଆମେ ପଢ଼ିବା +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ନିର୍ବାସିତର ବିଳାପ କବିତାର ଅବଶିଷ୍ଟାଂଶ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଥିଲେ ଯେ ନିର୍ବାସିତ ବ୍ୟକ୍ତିଟି ନିଜକୁ ବାୟୁର କ୍ରୀଡ଼ନକ ବୋଲି କହିଛି ଏବଂ ସେ ବାୟୁକୁ ନିଜର ପ୍ରାର୍ଥନାକୁ ଶୁଣିବା ପାଇଁ ଅନୁରୋଧ କରିଛି। ଏହାପରେ ନିର୍ବାସିତ ବ୍ୟକ୍ତିଟି ବାୟୁକୁ କ'ଣ ପ୍ରାର୍ଥନା କରିଛି, ଚାଲନ୍ତୁ କବିତାରେ ପଢ଼ିବା। ବହିଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ନିର୍ବାସିତ ବ୍ୟକ୍ତିଟି ଭାବିଛି ଯେ ଏହି ନିର୍ଜନ ଦ୍ୱୀପରେ ଗୋଟିଏ ଦିନ ତା'ର ଦେହାନ୍ତ ଘଟିବ। ତେଣୁ ସେ ବାୟୁକୁ ଅନୁରୋଧ କରିଛି ଯେ ହେ ବାୟୁ, ମୁଁ ତ କଦାପି ମୋର ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିପାରିବି ନାହିଁ, ମୋର ପ୍ରିୟଜନମାନଙ୍କର ମୁଖ କମଳକୁ ମୁଁ ଦର୍ଶନ କରିପାରିବି ନାହିଁ। ତେଣୁ ହେ ବାୟୁ, ତୁମେ କ'ଣ କରିବ ନା ମୋ ଦେଶର ଯେତେ ସବୁ ଭଲ ଭଲ ଖବର, ଯେତେ ସବୁ ସୁସମାଚାର ଅଛି, ତାକୁ ମୋ ପାଇଁ ବହନ କରି ଆଣିବ। ଏବଂ ଆହୁରି କ'ଣ କରିବ ନା ମୋର ଯେତେ ସବୁ ପ୍ରିୟଜନମାନଙ୍କର ସୁସମାଚାର, ତାଙ୍କର ମଧ୍ୟ ଭଲ ଖବର ମୋ ପାଇଁ ଆଣିବ। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମସ୍ଥଳେ, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ଯଦି ତୁମେ ଆମ ଦେଶର ଭଲ ଖବର ଏବଂ ମୋର ପ୍ରିୟଜନଙ୍କର ଭଲ ଖବର ମୋ ପାଇଁ ଆଣିବ ଏବଂ ମୋତେ କହିବ, ଯଦି ମୁଁ ସେହି ପ୍ରିୟ ବାର୍ତ୍ତା ଶୁଣେ, ଏହି ନିର୍ଜନ ଜନଶୂନ୍ୟ ଭୟଙ୍କର ସ୍ଥାନରେ ରହିଲେ ମଧ୍ୟ ମୋର ମନ ଅତି ଆନନ୍ଦିତ ହେବ। ମୋର ମନ ସତେ ଯେମିତି ଆନନ୍ଦ ଜଳରେ ଭାସିଲା ଭଳି ପ୍ରତୀୟମାନ ହେବ। ମୋ ଘେନି ଭାଳନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। ହେ ବାୟୁ, ତୁମେ ମୋତେ ଫିଟାଇ କୁହ ଯେ ମୋର ବନ୍ଧୁ ନିକର, ନିକର ଶବ୍ଦର ଅର୍ଥ ହେଲା ସମୂହ, ମୋର ବନ୍ଧୁ ସମୂହମାନେ ମୋତେ ମନେ ପକାନ୍ତି କି? ମୋର ସେହି ବନ୍ଧୁମାନଙ୍କର ମୋତେ ଦେଖିବା ପାଇଁ ହୃଦୟ ଅନ୍ତର। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ। ସମୀର ଶବ୍ଦର ଅର୍ଥ ହେଲା ପବନ ବା ବାୟୁ। ତ ଏଠାରେ ନିର୍ବାସିତ ବ୍ୟକ୍ତିଟି ବାୟୁକୁ ପ୍ରାର୍ଥନା କରି କହୁଛି ଯେ ହେ ବାୟୁ, ତୁମେ ମୋତେ ସବୁ ଖୋଲିକି କୁହ। ନା କ'ଣ ଖୋଲିକି କୁହ ନା ମୋର ଏମିତି କିଏ ବନ୍ଧୁ ଅଛନ୍ତି କି, ଯେଉଁ ବନ୍ଧୁ କି ମୋତେ କଦାପି ମନେ ପକାଉନାହିଁ, ମୋତେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି, ମୋର ଏମିତି କିଏ ବନ୍ଧୁ ଅଛନ୍ତି କି, ଏହା ମୋତେ କୁହ। ନିରାଶ ମରୁଦୟ ନହି ନିଷ୍ଠୁର, କହି ବାରତା କର ସଂଶୟ ଦୂର। ମୋର ହୃଦୟ ଆଜି ନିରାଶ, ମୋତେ ଆଶା ପାଉନାହିଁ କି ଯେ ମୁଁ ମୋର ପ୍ରିୟଜନମାନଙ୍କ ପାଖକୁ ଯାଇପାରିବି ବୋଲି। ତେଣୁ ମୋର ହୃଦୟ ଆଜି ନିରାଶ, କିନ୍ତୁ ମୋର ହୃଦୟ ନିଷ୍ଠୁର ନୁହେଁ। ତେଣୁ ମୋର ଦେଶର ସୁସମାଚାର ଗୁଡ଼ିକ ଦେଇ, ମୋର ଦେଶର ବାର୍ତ୍ତା ଗୁଡ଼ିକ ମୋତେ ପ୍ରଦାନ କରି ମୋର ମନର ସମସ୍ତ ସଂଶୟକୁ ତୁମେ ଦୂର କର। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। ସେହି ସମୟରେ ପୁଣି ନିର୍ବାସିତ ବ୍ୟକ୍ତିଟି ଭାବିଛି ଯେ ମନର ଶକ୍ତି ସତେ ବା ଅଦ୍ଭୁତ, ମନର ଗତି ଆଗରେ ପୃଥିବୀର ସମସ୍ତ ଗତି ଅତି ନ୍ୟୁନ ହୋଇଯାଏ, ସମସ୍ତ ଗତି ତାଠାରେ ତୁଳନୀୟ ନୁହେଁ। ମନର ଶକ୍ତି ଏତେ ଯେ ତାହା ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ତାର ଗତି କେତେ ନା କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭବନ। ଯେ ମନ କ୍ଷଣ ମାତ୍ରକେ, ଏକ କ୍ଷଣିକ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିପାରିବ। ଆମେ ଗୋଟିଏ ମୁହୂର୍ତ୍ତ ମଧ୍ୟରେ ବିଶ୍ୱଭବନକୁ ଦର୍ଶନ କରିପାରିବା ନାହିଁ, କିନ୍ତୁ ଆମର ମନ ଗୋଟିଏ କ୍ଷଣିକ ମାତ୍ରକେ ଆମେରିକା କହିଲେ ଆମେରିକା, ଲଣ୍ଡନ କହିଲେ ଲଣ୍ଡନ, ଆଣ୍ଟାର୍କଟିକା କହିଲେ ଆଣ୍ଟାର୍କଟିକା, ବିଶ୍ୱର ଯେକୌଣସି ସ୍ଥାନକୁ କହିଲେ ସେ ଅତି ସହଜରେ ଯାଇକି ଚାଲି ଆସିପାରିବ। ଆମେ ଚାହିଁଲେ ଚନ୍ଦ୍ରରେ ପାଦ ରଖିପାରିବା ନାହିଁ, କିନ୍ତୁ ମନ ଚାହିଁଲେ ଏକ ସେକେଣ୍ଡରେ ସୂର୍ଯ୍ୟ ପାଖକୁ ମଧ୍ୟ ଯାଇକି ଚାଲି ପଳେଇ ଆସିବ। ମନ ପାଖରେ ଏତେ ଶକ୍ତି ଅଛି। ଜିଣଇ ସହଜରେ ମନୁଷ୍ୟ ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। ମତି ଶବ୍ଦର ଅର୍ଥ ହେଲା ମନ। ତ ମନୁଷ୍ୟର ମନ ଏତେ ବେଗରେ ଯାଇପାରେ ଯେ ତାହା ପ୍ରଭଞ୍ଜନ, ପ୍ରଭଞ୍ଜନ ଶବ୍ଦର ଅର୍ଥ ହେଲା ବାୟୁ ଏବଂ ଆଲୋକର ଗତିଠାରୁ ମଧ୍ୟ ସେ ଅଧିକ ଦ୍ରୁତରେ ଗତି କରିପାରେ। ଆଲୋକର ଗତି ଏବଂ ପବନର ଗତିକୁ ମଧ୍ୟ ସେ ପଛରେ ପକାଇ ଦିଏ। ମନ ସେତେ ଦ୍ରୁତ ଗତିରେ ଯାଇପାରେ। ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ମୁଁ ଅଛି ନିଜ ସଦନେ। ସେ ପୁଣି ଭାବୁଛି ଯେ ଯେତେବେଳେ ମୁଁ ଭାବେ ମୋର ଘର କଥା ମନେ ପଡ଼ିଯାଏ, ମୋର ନିଜ ଦେଶ କଥା ମନେ ପଡ଼ିଯାଏ, ସେତେବେଳେ ସତେ ଯେମିତି ଲାଗେ ଯେ ମୁଁ ମୋ ଘରେ ଅଛି। ସଦନ ଶବ୍ଦର ଅର୍ଥ ହେଲା ନିଜ ଘର। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେହ୍ନେ ମୁଁ କାଳ ହରେ। ଏବଂ ଯେତେବେଳେ ମୋର ନିଜର ସଦନ ବା ଗୃହ କଥା ମନେ ପଡ଼ିଯାଏ, ସତେ ଯେମିତି ଲାଗେ ଯେ ମୋର ଚତୁଃପାର୍ଶ୍ୱରେ ମୋତେ ମୋର ଆତ୍ମୀୟ ବନ୍ଧୁବର୍ଗ ବେଢ଼ିକି ରହିଛନ୍ତି ଏବଂ ତାଙ୍କ ସହିତ ମୁଁ ବିଭିନ୍ନ ପ୍ରକାର ହସ ଖୁସି ଖେଳ କୌତୁକରେ କାଳ ଗମନ କରୁଛି ବା ସମୟ ଅତିବାହିତ କରୁଛି। ମୋତେ ଅନୁଭବ ହୁଏ ନାହିଁ ଯେ ମୁଁ ସତେ ଯେମିତି ଏକ ନିର୍ଜନ ଦ୍ୱୀପରେ ଅଛି। ମୋତେ ଅନୁଭବ ହୁଏ ଯେ ମୁଁ ସତେ ଯେମିତି ମୋର ବନ୍ଧୁବର୍ଗ ମେଳରେ ଅଛି ଏବଂ ହସ ଖୁସିରେ ମୋର ଜୀବନକୁ ଅତିବାହିତ କରୁଛି। କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନୈରାଶ୍ୟ ସାଗରରେ ବୁଡ଼ଇ ମନ। କିନ୍ତୁ ପୁଣି ଯେତେବେଳେ ମୋର ମନେ ପଡ଼ିଯାଏ ଯେ ଆମର ଆସିବା ସମୟରେ ଡଙ୍ଗାର ଦୁର୍ଘଟଣା ଘଟିଛି ଏବଂ ମୋର ସମସ୍ତ ସାଧବ ପୁଅମାନେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ମୁଁ ଏକ ନିର୍ଜନ ଦ୍ୱୀପରେ ଆସି ରହିଯାଇଛି, ସେତେବେଳେ ମୋର ମନ କ'ଣ ହୁଏ ନା ମୋର ମନ ନୈରାଶ୍ୟ ସାଗରରେ ଯାଇ ପଡ଼େ। ନିରାଶା ସାଗର ବା ଯେଉଁଠାରେ ଆଶା କରିବା ବିଡ଼ମ୍ବନା ମାତ୍ର, ସେହି ନିରାଶା ରୂପକ ସାଗରରେ ମୋର ମନ ଯାଇ ବୁଡ଼େ। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ ନାହିଁ। ଏହାପରେ ପୁଣି ସେହି ନିର୍ବାସିତ ବ୍ୟକ୍ତିଟି ଭାବିଛି, ଏ ଯେଉଁ ମୁଁ ବୃଥା ଭାବନା କରୁଛି, କେବଳ ଭାବୁଛି ଯେ ଏହି ବୃଥା ଭାବନା କରିବାରେ ମୋତେ କ'ଣ ଆନନ୍ଦ ମିଳୁଛି କି? ମୋତେ କଦାପି ଆନନ୍ଦ ମିଳୁନାହିଁ। ତେଣୁ ମୁଁ ଆଜିଠୁ କ'ଣ କରିବି ନା ଏହି ବୃଥା ଭାବନା ଯେଉଁ ଭାବନା କରୁଛି, ମୁଁ ଘରକୁ ଯିବି, ସେଠି ଆନନ୍ଦରେ ଦିନ ଅତିବାହିତ କରିବି, ସତ୍ୟ ଏବଂ ଧର୍ମପଥକୁ ଆଚରଣ କରିବି, ପ୍ରବୀଣ ଜନଙ୍କ ଠାରୁ ହିତୋପଦେଶ ନେବି। ଏ ଯେଉଁ ବୃଥା ଭାବନା କରୁଛି, ମୋତେ ଏଥିରେ ଆନନ୍ଦ ମିଳୁନାହିଁ। ଯଦି ମୁଁ ସତରେ ଯାଇପାରନ୍ତି ତାହେଲେ ମୋତେ ଆନନ୍ଦ ମିଳନ୍ତା। ତେଣୁ ମୁଁ ଆଜିଠୁ ଏହି ବୃଥା ଭାବନା କରିବି ନାହିଁ। ନୀଡ଼ କଳରେ ସୁପ୍ତ ପକ୍ଷୀ ନିକର, ଆଶ୍ରିଲେଣି ପଶୁଏ ନିଜ ଗହର। ସେହି ସମୟରେ ପୁଣି ସନ୍ଧ୍ୟାର ଆଗମନ ହୋଇଛି, ସୂର୍ଯ୍ୟ ଅସ୍ତ ହୋଇଗଲେଣି। ତେଣୁ ନୀଡ଼ ଶବ୍ଦର ଅର୍ଥ ହେଲା ବସା। ପଶୁମାନେ ନିଜର ଗହ୍ୱର ବା ଗୁମ୍ଫାକୁ ପ୍ରତ୍ୟାବର୍ତ୍ତନ କଲେଣି ଏବଂ ପକ୍ଷୀମାନେ ନିଜର ନୀଡ଼ ବା ନିଜର ବସାକୁ ପ୍ରତ୍ୟାବର୍ତ୍ତନ କଲେଣି। ଉପସ୍ଥିତ ରଜନୀ କାଳ ଗମ୍ଭୀର, ନିହିବି କୁଟୀରରେ ଏବେ ଶରୀର। ସେହି ସମୟରେ ରଜନୀ ବା ରାତ୍ରିର ଆଗମନ ହୋଇଛି ଏବଂ ସେ ଭାବିଛି ଯେ ମୁଁ ଯେଉଁ କୁଟୀର ପ୍ରସ୍ତୁତ କରିଛି, ଯେଉଁଠାରେ ଏତେ ଦିନ ଅତିବାହିତ କଲିଣି, ସେହି କୁଟୀରକୁ ଏବେ ଯିବି ଏବଂ ଏହି ଶରୀରକୁ ଟିକିଏ ବିଶ୍ରାମ ଦେବି। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର। ପୁଣି ଏହି ସମୟରେ ଭାବିଛି ଯେ ଜଗଦୀଶ୍ୱର ସ୍ୱୟଂ ଭଗବାନ ଈଶ୍ୱର ସବୁ ସ୍ଥାନରେ ଅଛନ୍ତି, ସର୍ବସ୍ଥଳେ ସେ ବିରାଜମାନ କରିଛନ୍ତି। ଭଗବାନଙ୍କୁ ଯେଉଁଠି ଖୋଜିଲେ ଆମେ ସେଇଠି ପାଇପାରିବା ଏବଂ ସେହି ଜଗଦୀଶ୍ୱର ଏହି ନିର୍ଜନ ଦ୍ୱୀପରେ ମଧ୍ୟ ଅଛନ୍ତି ଏବଂ ସେହି ଜଗଦୀଶ୍ୱର ହିଁ ମୋର ଦୁଃଖକୁ ମୋଚନ କରିବେ, ମୋର ଦୁଃଖକୁ ସେ ହରଣ କରିବେ। ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଯେ ଈଶ୍ୱର ଦୟା ହେଉଛି ଅତି ମହାନ। ସେଇ ଈଶ୍ୱର ଦୟା ଯଦି କରନ୍ତି, ଗୋଟିଏ ଦୁଃଖ ଆମର ଲାଘବ ହୋଇଯାଏ, ଦୁଃଖ ଆମର କମିଯାଏ, ଅତି ଭୟଙ୍କର ଦୁଃଖ ଆମ ସମ୍ମୁଖରେ ଉପସ୍ଥିତ ଥିଲେ ମଧ୍ୟ ତାହା ଆମକୁ ଅତି ନ୍ୟୁନ ଭାବରେ ପ୍ରତୀୟମାନ ହୁଏ। ଜନ୍ମାଇ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦ ରାଜ୍ୟ ଶାନ୍ତି ରତନେ। ଯଦି ଈଶ୍ୱର ମନୁଷ୍ୟକୁ ଦୟା କରିବେ, ତାହେଲେ ତା'ର ଯେତେ ବଡ଼ ଦୁଃଖ ହେଲେ ମଧ୍ୟ ତାହା ଅତି ସାନ ଭଳି ପ୍ରତୀୟମାନ ହେବ ଏବଂ ତା'ର ହୃଦୟରେ ସନ୍ତୋଷ ବା ଖୁସି ଜାଗ୍ରତ ହେବ ଏବଂ ଅତି ଆରାମରେ ସେ ଜୀବନଯାପନ କରିପାରିବ। ଆମର ନିର୍ବାସିତରେ ବିଳାପ କବିତାଟି ଏଇଠି ସମ୍ପୂର୍ଣ୍ଣ ହୋଇଛି। ଯଦି ନିର୍ବାସିତରେ ବିଳାପ କବିତାର କୌଣସି ଶବ୍ଦ ଆପଣଙ୍କୁ କଷ୍ଟ ହେଉଛି, ଆପଣ ତା'ର ଅର୍ଥ ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆମେ ପରବର୍ତ୍ତୀ ଭିଡ଼ିଓରେ ନିର୍ବାସିତରେ ବିଳାପ କବିତାର very very important multiple choice question ଗୁଡ଼ିକ ଆଲୋଚନା କରିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣମାନଙ୍କର ସାଙ୍ଗମାନେ ମଧ୍ୟ କିଛି ଶିଖିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ